It's a very good day, students. How are you? Hope you all are well. ଠିକ ଅଛି, ତାହେଲେ ଆଜି ଚାଲ ପୁଣି ଥରେ ଆମେ ଏଇ ଅନଲାଇନ କ୍ଲାସରେ ଚତୁର୍ଥ ଶ୍ରେଣୀ ଗଣିତ 12 ନମ୍ବର ପାଠ ଅଧା ଏବଂ ଚଉଠ ବିଷୟରେ ଆଲୋଚନା କରିବା। ଏହି ବିଷୟଟି ଆଲୋଚନା କରିବା ପୂର୍ବରୁ ତୁମକୁ ମୁଁ ଗୋଟେ ଗପଟେ କହୁଛି, ଯାହା ତମେ ସମସ୍ତେ ଜାଣିଛ ମଧ୍ୟ, ତମ ବହିରେ ମଧ୍ୟ ଅଛି। ସେଇଟା ତମେ ପଢିକି ଜାଣିବ ଯେ କଣ ହେଇଥିଲା ନା, ଥରେ ବିଲେଇ ଦିଟା ଜଣଙ୍କ ଘରୁ ଗୋଟେ ପିଠା ଚୋରି କରି ଆଣିଥିଲେ ଏବଂ ତାକୁ ନିଜ ମଧ୍ୟରେ ଭାଗ କରିପାରିଲେ ନାହିଁ। ତ ସେମାନେ କଣ କଲେ? ତାକୁ ମାଙ୍କଡକୁ ଭାଗ କରିବା ପାଇଁ କହିଥିଲେ। ତ ମାଙ୍କଡଟି କିପରି ଭାଗ କରିଥିଲା, ଚାଲ ତମକୁ ମୁଁ ଦେଖାଉଛି। ଏଇଠି ହେଲା ପିଠାଟିଏ। ଏଇ ଗୋଟା ପିଠାକୁ ସେ ମାଙ୍କଡକୁ ଦେଇଦେଲେ ଏବଂ ମାଙ୍କଡଟି ଭାଗ କଲା ତାଙ୍କ ଦୁଇ ଜଣଙ୍କ ମଧ୍ୟରେ। ସେ ପ୍ରଥମେ ତାକୁ ଦୁଇ ଭାଗ କରିଦେଲା ଏବଂ ଏଇଭଳି ଭାଗ କଲା। ତ ଏଥିରେ ଦେଖ, ଗୋଟେ ଭାଗଟା ସାନ, ଗୋଟେ ଭାଗ ବଡ ହେଇଗଲା। ତ ସେ ମାଙ୍କଡ ବହୁତ ଚାଲାକ। ସେ କଣ କଲା? ଯୋଉଟା ବଡ ଭାଗ ଥିଲା, ତାକୁ ପୁଣି ସେ ତାଠୁ କିଛି ଛିଣ୍ଡାଇ ସେ ନିଜେ ଖାଇଦେଲା ଏବଂ ପିଠାଟିକୁ ପୁଣି ଭାଗ କଲା। ବର୍ତ୍ତମାନ କଣ ହେଲା? ସମାନ ହେଲା କି ଦେଖ। ସମାନ ପୁଣି ନାହିଁ, ପୁଣି ଗୋଟେ ଭାଗ ବଡ ହେଇଗଲା। ତ ସେ ପୁଣି ଯୋଉ ଭାଗଟି ବଡ ଥିଲା, ତାକୁ ସେ ଛିଣ୍ଡେଇକି ପୁଣି ଖାଇଦେଲା ବଡ ଭାଗକୁ ସମାନ କରିବା ପାଇଁ। ଏବଂ ବର୍ତ୍ତମାନ ପୁଣି ଆର ଭାଗଟା ସମାନ ହେଇଗଲା, ଗୋଟେ ଭାଗ ବଡ ହେଇଗଲା। ଏଇଭଳିଆ ସେ କଣ କଲା? ତାକୁ ଛୋଟ କରିବା ପାଇଁ ତାକୁ ପୁଣି କାଟିଦେଲା ଏବଂ ଏଭଳି କରି କରି ସେ ସବୁ ପିଠା ତକ ସେ ଖାଇଦେଲା ଏବଂ ସେ ଖୁସିରେ ଗଛ ଉପରକୁ ଚଢିଗଲା। ଏବଂ ସେଇ ସମୟରେ ବିଲେଇ ଦିଟା ବହୁତ ମନ ଦୁଃଖ କଲେ ଏବଂ ସେଠି ବୁଝିପାରିଲେ ଯେ ସେମାନେ ଭାଗ ସମାନ କରିପାରିଲେ ନାହିଁ ନିଜ ମଧ୍ୟରେ ବୋଲି ସେ ଅନ୍ୟର ସାହାଯ୍ୟ ନେଲେ ଏବଂ ସେମାନେ ଠକାମିର ଶିକାର ହେଲେ। ତେଣୁ ଆମେ ସେଇ ପିଠାକୁ କିପରି ସମାନ ଭାବରେ ଭାଗ କରିବା, ଚାଲ ଏବେ ଦେଖିବା ଯେ ପିଠାକୁ ଆମେ ସମାନ ଭାବରେ କିପରି ଭାଗ କରିବା। ତେଣୁ ଏଇଟା ହେଲା ସେଇ ପିଠାଟି। ଏହାକୁ ଆମେ ମନେକର ଏଇଟା ସେଇ ପିଠା ହେଲା ବା କେକ୍ ହେଲା, ଏହାକୁ ଆମେ ସମାନ ଦୁଇ ଭାଗ କରିବା। ସମାନ ଦୁଇ ଭାଗ କରିବା ପାଇଁ ଆମେ କଣ କରିବା? ଏହାକୁ ମଝିରୁ ଠିକ ସମାନ ଭାବରେ ଭାଙ୍ଗିଦେବା। ତ କଣ ହେଲା ଏବେ? ଠିକ ଏଇଟା ଦୁଇ ଭାଗ ହେଇଗଲା। ଆମର ଗୋଟା ପିଠାର ଏଇଟା ହେଲା ଆମର ଦି ଭାଗର ଭାଗେ। ଧଳା ଅଂଶ ହେଇଗଲା ଆମର ଗୋଟିଏ ଭାଗ ଏବଂ ଏ ସବୁଜ ଅଂଶ ହେଇଗଲା ଆର ଭାଗଟି। ତ ଏଥିରେ ଆମେ କଣ ଦେଖିଲେ ଯେ ଗୋଟା ଗୋଟେ ପିଠାଟି ଆମର ଦି ଭାଗରେ ପରିଣତ ହେଲା। ତା ମଧ୍ୟରୁ ଧଳା ଚିହ୍ନିତ ଅଂଶଟି ଗୋଟିଏ ଭାଗ ଠିକ ଅଧା, ଏ ଗୋଟାର ଠିକ ଅଧା ଏବଂ ସବୁଜ ଅଂଶଟି ମଧ୍ୟ ଏଇ ଗୋଟା ଅଂଶର ଠିକ ଅଧା। ତ ଏଠି ଆମେ କଣ ଦେଖିଲେ ଯେ ସେ ପିଠାଟି ଆମର ଭାଗ କିପରି ହେଲା? ଏଠି ଆମର ଗୋଟେ ପିଠା ଥିଲା, ଯାହାକୁ ଆମେ ଭାଗ କଲେ ଏଇଭଳିଆ ଏବଂ ଏଇ ଭାଗକୁ ମୁଁ ଯାହା ଚିହ୍ନିତ କରୁଛି ରଙ୍ଗରେ, ଏଇଟା ହେଲା ଗୋଟେ ଭାଗ ଏବଂ ଆମର ଧଳା ଅଂଶଟି ହେଲା ଆର ଭାଗଟି। ତ ଏଇ ଚିତ୍ରିତ ଅଂଶଟି ଏଇ ଗୋଟା ପିଠାର କେତେ ଅଂଶ? ଠିକ ଅଧା। କେତେ? ଏହାକୁ ଆମେ ଅଧା ବୋଲି କହିଥାଉ। ଏଇ ଅଧା ଅଂଶଟି ଗୋଟା ପିଠାର ଗୋଟେ ଅଂଶ ଏବଂ ଏଇ ଧଳା ଅଂଶଟି ବି ହେଉଛି ଏଇ ଗୋଟା ପିଠାର ଅଧା ଅଂଶ। ତେଣୁ ଏଇ ଅଂଶଟି ମଧ୍ୟ ହେଲା ଅଧା। ତ ଏଇ ଅଧା ଅଂଶକୁ ଆମେ ସଂଖ୍ୟା ସଂକେତରେ କିପରି ଲେଖିଥାଉ? ଯେଭଳି ଆମେ ସଂଖ୍ୟା ଲେଖିବା ସମୟରେ 1000କୁ 1000 ଅକ୍ଷର ଲେଖିଥାଉ ଏବଂ ସଂଖ୍ୟା ସଂକେତରେ ତାକୁ 1000 କରିକି ଲେଖିଥାଉ, ସେଇଭଳି ଏଇ ଅଧାକୁ ଦର୍ଶାଇବା ପାଇଁ ମଧ୍ୟ ଆମର ସଂଖ୍ୟା ସଂକେତର ବ୍ୟବହାର କରାଯାଇଥାଏ। ଯେପରି ଏହାକୁ ଲେଖାଯାଇଥାଏ କିପରି ଦେଖ, ଆମେ ବୁଝିବା ପାଇଁ ପ୍ରଥମେ ମୁଁ ଦେଖାଉଛି। ଏଇ ଭାଗଟି ଆମର ସମ୍ପୂର୍ଣ୍ଣ ଭାଗଟି କେତେ ଭାଗ ହେଇଥିଲା? ଦି ଭାଗ। ଗୋଟେ ଭାଗ ଏଇଟା, ଗୋଟେ ଭାଗ ଏଇଟା। ତେଣୁ ୟାକୁ ମୁଁ କଣ କଲି? ଦୁଇ ଭାଗ କରିଦେଲି। କେତେ ଭାଗ କଲି? ଦୁଇ ଭାଗ। ଭାଗ ହେଲା ଦୁଇଟି। ଏବଂ ଚିତ୍ରିତ ଅଂଶଟି କେତେ ଭାଗ ଅଟେ? ଏଠି କେତେ ଲେଖିଛି? ଏକ। ତେଣୁ ଚିତ୍ରିତ ଅଂଶଟି ହେଲା ଏକ ଭାଗ। ତେଣୁ ଏଇ ଅଧାକୁ ଆମେ ଲେଖିଥାଉ ଏଇଭଳିଆ। ଅଧାକୁ ଆମେ କିଭଳି ଲେଖିଲେ? ଅଧାକୁ ଦୁଇ ଭାଗର ଭାଗେ ବୋଲି ଲେଖିଲେ। ଏହାକୁ ଆମେ ପଢିବା କିପରି? ଏକକୁ ଆମେ ପଢିବା ଏକ। ଏଇ ଗାରଟି ହେଲା ବିଭକ୍ତ ଏବଂ ଦୁଇ ହେଲା ଦୁଇ। ତ ଏହାକୁ ଆମେ କିପରି ପଢିବା? ଏକ ବିଭକ୍ତ ଦୁଇ। ତେଣୁ ଅଧାକୁ ଏବେ ଆମେ ଲେଖିଲେ କଣ? ଅଧାକୁ ଲେଖିଲେ ଏକ ବିଭକ୍ତ ଦୁଇ ଏବଂ ଏହାକୁ ପଢିବା ଆମେ ଏକ ବିଭକ୍ତ ଦୁଇ ବୋଲି। ତେଣୁ ଅଧାକୁ ଆମେ କିପରି ଦର୍ଶାଇଲେ? ଚିତ୍ରରେ ଯୋଉ ଅଧା ଅଂଶ ତୁମେ ଦେଖିଥିଲ, ତାକୁ ଆମେ ସଂଖ୍ୟା ସଂକେତରେ କିପରି ଦର୍ଶାଇଲେ? ଏକ ବିଭକ୍ତ ଦୁଇ ବୋଲି ଏବଂ ତାକୁ ଏକ ବିଭକ୍ତ ଦୁଇ ବୋଲି ଆମେ ପଢିଲେ। ତେଣୁ ଏହାକୁ କୁହାଯାଇଥାଏ ଆମର ଭଗ୍ନ ସଂଖ୍ୟା। ଏହା ହଉଛି ଗୋଟେ ଭଗ୍ନ ସଂଖ୍ୟା। ଏହା କିପରି ଭଗ୍ନ ସଂଖ୍ୟା? ତାହେଲେ ଆମେ ଜାଣିବା ଭଗ୍ନ ସଂଖ୍ୟା କଣ ବା ଭଗ୍ନାଂଶ। ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କାହାକୁ କୁହାଯାଏ? ଏଠି ଆମେ ଦେଖିଲେ ଭଗ୍ନ ସଂଖ୍ୟା କଣ ଯେ ଗୋଟିଏ ଅଂଶର ଅଧା ବା କିଛି ଅଂଶ। ତେଣୁ ଭଗ୍ନ ସଂଖ୍ୟା ହେଲା ପୁରା ଅଂଶର କିଛି ଅଂଶ। ଅର୍ଥାତ୍ ଆମର ଗୋଟିଏ ଏକ ପୂର୍ଣ୍ଣ ଅଂଶକୁ ସମାନ କେତେ ଭାଗରେ ବିଭକ୍ତ କରିଦେଲା ପରେ ତାର କିଛି ଅଂଶକୁ ଦର୍ଶାଇବା ପାଇଁ ବା କେତେକ ଭାଗକୁ ଦର୍ଶାଇବା ପାଇଁ ଯେଉଁ ସଂଖ୍ୟାର ବ୍ୟବହାର କରାଯାଇଥାଏ, ତାକୁ ଭଗ୍ନ ସଂଖ୍ୟା ବୋଲି କୁହାଯାଇଥାଏ ଏବଂ ଭଗ୍ନାଂଶ ବୋଲି ତାକୁ ଆମେ କହିଥାଉ। ତେଣୁ ଏଇଟା ଆମେ ଅଧାର ଆମେ ପରିଚୟ ପାଇଲେ। ଅଧାକୁ 1 ବିଭକ୍ତ 2 ବୋଲି ଆମେ ଲେଖିଲେ। ଏହା ଗୋଟେ ବୃତ୍ତ ବା ପିଠାକୁ ଆମେ ଦୁଇ ଭାଗ କରିଥିଲେ। ଏଠି ଦେଖ, ମୁଁ ଗୋଟେ ବର୍ଗ ଚିତ୍ର ବା ଆମର ଗୋଟେ କାଗଜକୁ ନେଲି। ଏହାକୁ ଆମେ ସମାନ ଦୁଇ ଭାଗରେ ବିଭକ୍ତ କରିବା। ଏହାକୁ ସମାନ ଦୁଇ ଭାଗରେ ବିଭକ୍ତ କରିବା ପାଇଁ କଣ କରିବା? ମୁଁ ତାକୁ ଦୁଇ ଭାଗରେ ଭାଙ୍ଗିଦେଲି, ସମାନ ଦୁଇ ଭାଗରେ ଭାଙ୍ଗି ଦେଲି। ବର୍ତ୍ତମାନ ଏହାକୁ ଗୋଟେ ଗୋଟେ ଭାଗଟା ଏଇଭଳିଆ ଦେଖାଗଲା। ଏଇଟା ଦୁଇ ଭାଗର କେତେ? ଗୋଟେ ଭାଗ। ଏହାକୁ ମୁଁ ଖୋଲିଦେଲି ଏବଂ ଗୋଟିଏ ଭାଗକୁ ଲାଲ ଅଂଶରେ ମୁଁ ଚିତ୍ରିତ କରିଦେଲି। ତେଣୁ ଏଇ ଲାଲ ଚିତ୍ରିତ ଅଂଶଟି କେତେ? ଏ ପୁରା ଭାଗର ଲାଲ ଚିତ୍ରିତ ଅଂଶଟି କେତେ? ଏଇଟା ହେଲା ଗୋଟିଏ ଭାଗ। କେତେ ଭାଗରୁ? ଦୁଇ ଭାଗରୁ। ଏବଂ ଏଇ ଧଳା ଅଂଶଟି କେତେ? ସେହି ପୂର୍ଣ୍ଣ ଦୁଇ ଭାଗରୁ ଗୋଟିଏ ଭାଗ। ତେଣୁ ଧଳା ଅଂଶଟି ମଧ୍ୟ ହେଲା 1 ବିଭକ୍ତ 2 ଏବଂ ଲାଲ ଅଂଶଟି ମଧ୍ୟ ହେଲା 1 ବିଭକ୍ତ 2। ଏବଂ ଏଇ 1 ବିଭକ୍ତ 2କୁ ଆମେ କେତେ କହିଲେ? ଅଧା ବୋଲି କହିଲେ। ଏଇଟାକୁ ମଧ୍ୟ ହେଲା ଅଧା। ତେଣୁ ଅଧାକୁ ଆମେ 1 ବିଭକ୍ତ 2 ବୋଲି କହିଥାଉ। ଅଧାକୁ କଣ କହିଥାଉ? 1 ବିଭକ୍ତ 2 ବୋଲି କହିଥାଉ। ତ ଏଇଭଳି ଆମେ ବିଭିନ୍ନ ଆକୃତିକୁ, ବିଭିନ୍ନ ଚିତ୍ରକୁ, ବିଭିନ୍ନ ବସ୍ତୁକୁ, ଜିନିଷକୁ ଆମେ ବିଭିନ୍ନ ସମାନ ଭାଗରେ ଭାଗ କରିଦେଇକି ତାର କିଛି ଅଂଶକୁ ଦର୍ଶାଇବା ପାଇଁ ଭଗ୍ନ ସଂଖ୍ୟାର ସାହାଯ୍ୟ ନେଇଥାଉ ବା ଭଗ୍ନ ସଂଖ୍ୟା ସାହାଯ୍ୟରେ ଆମେ ତାକୁ ଦର୍ଶାଇଥାଉ। ତେଣୁ ଏଠି ଦେଖ, ତମ ବହିରେ ଦେଇଛି କେତୋଟି ଚିତ୍ର, ତାକୁ କିଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଇଠି ଗୋଟେ ଗୁଡ଼ିର ଚିତ୍ର ଦେଇଛି। ଏହାକୁ ଠିକ ମଝିରୁ ଦୁଇ ଭାଗ କରିଦିଆଗଲା ଏବଂ ସବୁଜ ରଙ୍ଗରେ କିଛି ଚିତ୍ରିତ କରାଗଲା ଏବଂ ଧଳା ଅଂଶ କିଛି ଦେଇଛି। ତେଣୁ ଏଇ ଧଳା ଅଂଶଟା ମଧ୍ୟ ହେଲା 1 ବିଭକ୍ତ 2 ବା ଅଧା ଅଂଶ ଏବଂ ସବୁଜ ଅଂଶଟା ମଧ୍ୟ ହେଲା 1 ବିଭକ୍ତ 2 ବା ଆମର ଅଧା ଅଂଶ। ଏଇଠି ଗୋଟେ ରହିଛି ଚିତ୍ରଟେ, ମୁହଁର ଚିତ୍ରଟେ, ତାକୁ ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଏଠି ମଧ୍ୟ ଅଧା ଅଧା ଅଂଶକୁ ତାର ରଙ୍ଗ କରାଯାଇଛି, ଅଧା ଅଂଶକୁ ଧଳା ରଙ୍ଗରେ ରଖାଯାଇଛି। ତେଣୁ ଏଇଭଳି ଆମର ଭଗ୍ନ ସଂଖ୍ୟା ଦ୍ୱାରା ଏଇ ସବୁ ସଂଖ୍ୟାକୁ ଆମର ପ୍ରଦର୍ଶିତ କରାଯାଇଥାଏ। ଏଠି ତୁମ ପାଇଁ କାମ ବହିରେ ଗୋଟେ ଦେଇଛି, ତୁମେ ନିଜେ କରିବ। ଏଠି ଆମର କେତୋଟି ବର୍ଗାକୃତି ଛବି ଦିଆଯାଇଛି। ଏହାକୁ ଆମେ କଣ କରିବା ନା ବିଭିନ୍ନ ଭାଗରେ ଗାର ଟାଣି ସମାନ ଦୁଇ ଭାଗରେ ବିଭକ୍ତ କରିବା। ଯେପରି ଏଠି ଗୋଟେ ମୁଁ ଦେଖାଉଛି ତମକୁ, ଦେଖ, ଏଠି ଯଦି ଗୋଟେ ବର୍ଗ ଚିତ୍ର ହେଲା, ତାକୁ କିଭଳି ଦୁଇ ଭାଗ କରିପାରିବା? ମୁଁ ଏଇଠି ଦୁଇ ଭାଗ କରିଦେଲି ଏବଂ ଏହାର ଗୋଟେ ଭାଗକୁ ମୁଁ ଚିତ୍ରିତ କଲି। ଏହାକୁ ଅଧାକୁ ଆମେ ଦର୍ଶାଇଲେ ଏଠି 1 ବିଭକ୍ତ 2। ପୁଣି ସେଇଭଳି ଆମ ବର୍ଗଚିତ୍ରକୁ ଆଉ କିଭଳି ଭାବରେ ଆମେ ଭାଗ କରିପାରିବା? ମୁଁ ଏଇଠି ଦୁଇ ଭାଗ କରିଦେଲି ଏବଂ ଏହାକୁ ଦେଖେଇଦେଲି। ଏଇଟା ହେଇଗଲା 1 ବିଭକ୍ତ 2। ଆହୁରି କିପରି ଭାଗ କରିପାରିବା ଆମେ? ଏଇଭଳି ମୁଁ ଦୁଇ ଭାଗ କରିଦେଲି। ଏହାକୁ ମଧ୍ୟ 1 ବିଭକ୍ତ 2 ବୋଲି ଆମେ ଦେଖିଦେଲି। ତେଣୁ ଏଇଭଳି ଭାବରେ ତୁମେ କେତେ ଭାଗ, କେତେ ପ୍ରକାର ଗାର ଟାଣି ତାକୁ ଅଧାକୁ ବା 1 ବିଭକ୍ତ 2 ଅଂଶ ଦେଖେଇ ପାରିବ, ଏଥିରେ କରିବ। ତେଣୁ ଏଇଥିରୁ ତୁମେ ଧାରଣା ପାଇଗଲ ଯେ ଅଧାର କଣ, ଅଧା କଣ। ଅଧା ହେଲା ଗୋଟେ ଭଗ୍ନ ସଂଖ୍ୟା ବା ଏକର ଅଧା 1 ବିଭକ୍ତ 2 ତାକୁ ପ୍ରକାଶ କରିଥାଉ ଏବଂ ଏହା ଗୋଟେ ପୁରା ଅଂଶର କିଛି ଅଂଶ। ପୁରାର କିଛି ଅଂଶକୁ ଆମେ ଭଗ୍ନାଂଶ ବୋଲି କହିଥାଉ ଏବଂ ତାକୁ ଯେତେବେଳେ ସମାନ ଭାଗର ହିଁ ହୋଇଥାଏ ତାହା। ତାପରେ ଆମେ ଦେଖିବା ଚଉଠ ବିଷୟ। ହଉ, ତାହେଲେ ଅଧା ବିଷୟ ତୁମେ ଜାଣିପାରିଲ। ଏବେ ଅଧା ଧାରଣା ପାଇସାରିଲା ପରେ ଆମେ ଚଉଠ ବିଷୟରେ ଜାଣିବା। ଚଉଠ ବିଷୟରେ ଜାଣିବା ପାଇଁ ବା ତା ଧାରଣା ପାଇବା ପାଇଁ ତମକୁ ମୁଁ ଗୋଟେ ଉଦାହରଣ ଦଉଛି ଯେ ଥରେ କଣ ରୀତାର ବାପା ତା ପାଇଁ ଗୋଟେ କେକ୍ ଆଣିଥିଲେ ତା ଜନ୍ମଦିନ ଏବଂ ରୀତା ତାକୁ କଣ କଲା? ସେଇ କେକ୍ କୁ ଚାରି ଭାଗରେ ବିଭକ୍ତ କରିଦେଲା। ସେ ଚାରି ଖଣ୍ଡ, ସମାନ ଚାରି ଖଣ୍ଡ କରିଦେଲା ଏବଂ ତା ବାପାକୁ ଗୋଟେ ଭାଗ ଦେଇଦେଲା। ତ ବାପା କେତେ ଭାଗ ପାଇଲେ? ବାପା ପାଇଥିବା କେକ୍ ର ଅଂଶକୁ ଆମେ କିପରି ସୂଚାଇବା ଯେ ପୁରା କେକ୍ କୁ ଆମେ କେତେ ଭାଗ ହେଇଥିଲା? ଚାରି ଭାଗ। ମୁଁ ତା ବାପା ପାଇଲେ ଏକ ଭାଗ। ତ ଏହାକୁ ଆମେ କହିବା 1 ବିଭକ୍ତ 4। ତା ଭାଇକୁ ଗୋଟେ ଭାଗ ସେ ଦେଲା। ଭାଇ ପାଇଲା କେତେ? ସେଇ ଚାରି ଭାଗରୁ ଗୋଟିଏ ଭାଗ। ସେ ମଧ୍ୟ ପାଇଲେ 1 ବିଭକ୍ତ 4। ତା ଭାଇ ପାଇଲେ, ଏଟା ତା ବାପା ପାଇଲେ। ତା ମାକୁ ଗୋଟେ ଭାଗ ଦେଲା। ତ ମା ପାଇଲେ କେତେ? ଚାରି ଭାଗରୁ ଏକ ଭାଗ ତା ମା ପାଇଲେ ଏବଂ ତା ନିଜ ପାଇଁ ସେ ରଖିଲା ଗୋଟେ ଭାଗ। ସେ ପାଇଲା କେତେ? ଚାରି ଭାଗରୁ ଏକ ଭାଗ ବା 1 ବିଭକ୍ତ 4। ତେଣୁ ଏଇଭଳି ଭାବରେ ଚାରି ଖଣ୍ଡ ସମାନ ଭାବରେ ଭାଗ କରି ସେ ଦେଲା। ଏବେ ଆମେ ଦେଖିବା ଯେ ରୀତାର ଭାଇ ଏବଂ ତାର କେକ୍ ମିଶିକି କେତେ ଭାଗ ସେମାନେ ସମ୍ପୂର୍ଣ୍ଣ ବା ପୁରା କେକ୍ ର କେତେ ଅଂଶ ସେମାନେ ପାଇଲେ। ଯେ ରୀତାର ଭାଇ ପାଇଲା କେତେ? ଆମର 1 ବିଭକ୍ତ 4 ବା ଚାରି ଭାଗରୁ ଗୋଟେ ଭାଗ ଏବଂ ରୀତା ପାଇଥିଲା 1 ବିଭକ୍ତ 4। ତ ରୀତାର ଭାଇ ପାଇଲା ଗୋଟେ ଭାଗ ଏବଂ ସେ ନିଜେ ପାଇଲା ଗୋଟେ ଭାଗ। ତ ଏଇ ଚାରି ଭାଗ ଦୁଇ ଜଣଙ୍କ ଭାଗଟା କେତେ ହେଲା? 1, 1, 2 ଭାଗ। ତ ସେମାନେ ପାଇଲେ ଦୁଇ ଭାଗ। କେତେ ଭାଗରୁ? ଚାରି ଭାଗରୁ। ତେଣୁ ରୀତା ଏବଂ ତା ଭାଇର କେକ୍ ହେଲା କେତେ? ପୁରା ସମ୍ପୂର୍ଣ୍ଣ କେକ୍ ର 2 ବିଭକ୍ତ 4। ଏବଂ ଏଇ 2 ବିଭକ୍ତ 4କୁ ଆମେ କିପରି କହିଥାଉ? ଆହୁରି ମଧ୍ୟ କହିଥାଉ ଏହା 2/4 ବୋଲି। ଏହାକୁ କଣ କହିଥାଉ? 2/4, ମାନେ ଚାରି ଭାଗରୁ ଦୁଇ ଭାଗ। ସେଭଳି ଆମେ ତିନି ଜଣଙ୍କ କେକ୍ ମିଶାଇବା କଣ ହବ? ଯେ ଯଦି ମନେକର ରୀତା, ତା ଭାଇ, ତା ବାପା ଏବଂ ରୀତାର ଆମେ କେକ୍ କୁ ମିଶେଇଲେ କେତେ ପାଇଲେ? ମାନେ ତା ଭାଇ ପାଇଲା ଗୋଟେ ଭାଗ ଚାରି ଭାଗରୁ, ବାପା ପାଇଲେ ଗୋଟେ ଭାଗ ଏବଂ ସେ ନିଜେ ପାଇଲା ଗୋଟେ ଭାଗ। ତ 1, 2, 3 କେତେ ହେଲା? ତିନି ଭାଗ। କେତେ ଭାଗରୁ? ଚାରି ଭାଗରୁ। ତେଣୁ ରୀତା, ତା ବାପା ଏବଂ ତା ଭାଇର କେକ୍ ମିଶିକି ହେଇଗଲା 3 ବିଭକ୍ତ 4 ବା ଆମର 3/4, 3/4, ଚାରି ଭାଗରୁ ତିନି ଭାଗ। ତ ଏଥିରେ ଆମେ ପ୍ରତ୍ୟେକ କେତେ ଲେଖା ପାଇଲେ? ପ୍ରଥମେ ଆମେ ଦେଖିଲେ ପ୍ରତ୍ୟେକ କେତେ ଲେଖା ପାଇଥିଲେ? 1 ବିଭକ୍ତ 4, 1 ବିଭକ୍ତ 4, ଚାରି ଭାଗର ଗୋଟେ ଭାଗ। ଏଇ ଚାରି ଭାଗର ଗୋଟେ ଭାଗକୁ କଣ କୁହାଯାଇଥାଏ ନା ଚଉଠ। ଚାରି ଭାଗର ଗୋଟେ ଭାଗକୁ ଆମେ ଚଉଠ ବୋଲି କହିଥାଉ। ଯେପରି ଏଠି ଆମର ଗୋଟେ ପିଠା ରହିଲା ବା କେକ୍ ରହିଲା, ଏହାକୁ ମୁଁ ଦୁଇ ଭାଗ କରିଦେଲି, ଏଟା ହେଲା ଅଧା। ତାକୁ ପୁଣି ଆଉ ଦୁଇ ଭାଗ କରିଦେଲି, ଏହା ହେଲା ଚାରି ଭାଗର ଗୋଟେ ଭାଗ ଏବଂ ଏହା ପୁରା କେକ୍ର ଗୋଟେ ଭାଗ ବା ଚାରି ଭାଗର ଗୋଟେ ଭାଗ। ଏହାକୁ ଆମେ ଏକ ଚଉଠ ବୋଲି କହିଥାଉ। ଚାରି ଭାଗର ଗୋଟେ ଭାଗ କଣ କୁହାଯାଇଥାଏ? ଚଉଠ। ଏହାକୁ ଆମେ ଆଉ ରଙ୍ଗରେ ମଧ୍ୟ ଏଠି ଚିହ୍ନି ପାରିବା। ଦେଖ, ଏଟା ସମ୍ପୂର୍ଣ୍ଣ କେକ୍ ଥିଲା, ପ୍ରଥମେ ଦୁଇ ଭାଗ କରିଦିଆଗଲା, ଅଧାକୁ ଆମ ନୀଳ ରଙ୍ଗରେ ଚିହ୍ନିତ କରାଯାଇଛି ଏବଂ ତାକୁ ପୁଣି ଚାରି ଭାଗ କରିଦିଆଗଲା ଏବଂ ପ୍ରତ୍ୟେକ ଭାଗ ଏଇଭଳି ହେଲା ଲାଲ ରଙ୍ଗ ତାର ଗୋଟେ ଭାଗକୁ ମୁଁ ଚିହ୍ନିଛି। ଏ ଲାଲ ରଙ୍ଗରେ ଚିହ୍ନିତ ଅଂଶଟି ହେଲା ଏକ ଚଉଠ। ଲାଲ ରଙ୍ଗରେ ଚିହ୍ନିତ ଅଂଶଟି କେତେ? ଏକ ଚଉଠ। ତାହେଲେ ଚଉଠ କାହାକୁ କହିବା ଆମେ? ଚାରି ଭାଗର ଗୋଟେ ଭାଗକୁ ଆମେ ଚଉଠ ବୋଲି କହିଥାଉ। ତେଣୁ ସେଇଭଳି ଆମେ ଆହୁରି ମଧ୍ୟ ବିଭିନ୍ନ ଭାଗର ବିଭିନ୍ନ ଜିନିଷ ଗୁଡ଼ିକୁ ଭାଗ କରିପାରିବା। ଯେପରି ଏଠି ମୁଁ ଗୋଟେ ମନେକର ଆୟତ ଚିତ୍ରଟେ ନେଲି, ଏହାକୁ ଆମେ ଭାଗ କରିଦେବା। ଏହାକୁ ମୁଁ କେତେ ଭାଗ କଲି ଦେଖ, କେତେ ଭାଗ କରାଗଲା? 1, 2, 3, 4, 5, 6, 7, 8, 9, 10। ଏଥିରେ ମୁଁ କଣ କଲି? କେତେ ଭାଗ ମୁଁ ରଙ୍ଗ କଲି ଦେଖ, ଚିତ୍ର କଲି କେତେ ଭାଗକୁ? 1, 2, 3, 4 ଭାଗକୁ ଚିତ୍ର କଲି। କେତେ ଭାଗରୁ? ଟୋଟାଲ ଭାଗ କେତେ ଥିଲା? 10 ଭାଗ। ତେଣୁ ଆମର ଚିତ୍ରିତ ଅଂଶକୁ ଆମେ କିପରି ଦର୍ଶାଇଲେ? 4 ବିଭକ୍ତ 10। ଆମର ଚିତ୍ରିତ ଅଂଶ ହେଲା 4 ବିଭକ୍ତ 10 ବା 4 ଦଶମାଂଶ, 10 ଭାଗରୁ ଚାରି ଭାଗ ଏହାକୁ ଆମେ ଦର୍ଶାଇଥାଉ। ସେଭଳି ଦେଖ, ଏଥିରେ ଆମେ ଏଇଟା ଗୋଟେ ଆକୃତି ନେଇଛି। ଦେଖ ମୁଁ ଯେ ଏଇ ଆକୃତିରେ ଆମେ କଣ କରିଛୁ ନା ଏହାକୁ ମୁଁ କେତେ ଭାଗରେ କରିଛି? 1, 2, 3, 4, 5, 6 ଭାଗ। ଏହାକୁ କେତେ ଭାଗ କରାଗଲା? ଛଅ ଭାଗ କରାଗଲା। ଏଇ ଛଅ ଭାଗକୁ ମୁଁ ସମାନ ଛଅ ଭାଗରେ ଯୋଉ କରାହେଇଛି, ଏଥିରେ ଲାଲ ଚିହ୍ନିତ ଅଂଶକୁ ଆମେ କିପରି ଦର୍ଶାଇବା? ଲାଲ ଚିହ୍ନିତ ଅଂଶଟା କେତେ? ଲାଲ ଚିହ୍ନିତ ଅଂଶ କେତେଟି ଅଛି? 3। 1, 2, 3। କେତେ ଭାଗରୁ? ଛଅ ଭାଗରୁ। ତେଣୁ ଲାଲ ଚିହ୍ନିତ ଅଂଶ ହେଇଗଲା ଆମର 3 ବିଭକ୍ତ 6। ସେଭଳି ହଳଦିଆ ଚିହ୍ନିତ ଅଂଶ କେତେ? ହଳଦିଆ କେତୋଟି ଅଛି? 2। କେତେ ଭାଗରୁ? ଛଅ ଭାଗରୁ, 2 ବିଭକ୍ତ 6। ନୀଳ ଚିହ୍ନିତ ଅଂଶ କେତେ ଅଛି? 1 ବିଭକ୍ତ 6। ଏଇଭଳି ଆମେ ଭଗ୍ନାଂଶରେ ବିଭିନ୍ନ ଅଂଶକୁ ଆମେ ଦର୍ଶାଇ ପାରିବା, ସୂଚେଇ ପାରିବା। ବର୍ତ୍ତମାନ ଆମେ ଦେଖିବା ଏଇ ଭଗ୍ନାଂଶର କଣ ଦେଖିଲେ ଆମେ। ଭଗ୍ନାଂଶର ମୁଖ୍ୟତଃ ଦୁଇଟି ସଂଖ୍ୟା ଆମେ ରଖିଥାଉ। ଯେପରି ଆମେ ଦେଖିଲେ ଏଠି 1 ବିଭକ୍ତ 4, 2 ବିଭକ୍ତ 4, 6 ବିଭକ୍ତ 10, ଏଇଭଳିଆ ବିଭିନ୍ନ ଏସବୁ ହେଲା ଗୋଟେ ଗୋଟେ ଭଗ୍ନାଂଶ। ଏଇ ଭଗ୍ନାଂଶରେ କଣ ଅଛି? ଦୁଇଟି ସଂଖ୍ୟା ଆମେ ଲେଖିଛୁ। ପ୍ରଥମେ ଉପରେ ଗୋଟେ ସଂଖ୍ୟା ଅଛି, ତେଣୁ ଉପରେ ଥିବା ସଂଖ୍ୟା କୁହାଯାଇଥାଏ ଲବ। ଏହାକୁ କଣ କୁହାଯାଇଥାଏ? ଲବ। ତଳ ସଂଖ୍ୟା କୁହାଯାଇଥାଏ ହର। ଉପରେ ରହିଛି ଆମର ଲବ ଏବଂ ତଳେ ହର। ଏଠି 2 ହେଲା ଲବ, 4 ହେଲା ହର, 6 ହେଲା ଲବ, 10 ହେଲା ହର। ଏହାକୁ ଏଇଭଳି ଲବ ଏବଂ ହରରେ ପ୍ରକାଶ କରାଯାଇଥାଏ ଏବଂ ଆମେ ଏଇଭଳି ଅଧା ଏବଂ ଚଉଠକୁ ଭଗ୍ନାଂଶରେ ପ୍ରକାଶ କରିଥାଉ। ତେଣୁ ଆଶା କରୁଛି ତମେମାନେ ଅଧା ଚଉଠ ଭଲ ଭାବରେ ବୁଝି ଯାଇଥିବ। ବର୍ତ୍ତମାନ ଏହା ଆଧାରିତ ଆମର ବିଭିନ୍ନ ଅଭ୍ୟାସ କାର୍ଯ୍ୟକୁ ଆମେ କରିବା। ଦେଖ, ଏଠି ଦେଇছে ତିନୋଟି ଚିତ୍ର, କେତେ ଭାଗରେ ବିଭକ୍ତ କରିଛି କେବଳ ତାକୁ ଲେଖିବା। ଯେପରି 3 ଭାଗ, 6 ଭାଗ, ଏଠି 8 ଭାଗ। ତଳ ଚିତ୍ର ଗୁଡ଼ିକରେ କଣ କରିବା? ଯାହାକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାକୁ ହିଁ ରାଇଟ୍ ଚିହ୍ନ ଦେବା ବା ଆମର ତାକୁ ରାଇଟ୍ ଚିହ୍ନ ଦେବା। ଯେପରି ୟାକୁ ସମାନ ଦୁଇ ଭାଗ କରାଯାଇଛି, ୟାକୁ କରାଯାଇଛି, ୟାକୁ କରାଯାଇଛି, କିନ୍ତୁ ଏଠି କରାଯାଇ ନାହିଁ। ୟାକୁ କରାଯାଇଛି, ୟାକୁ କରାଯାଇ ପାରି ନାହିଁ। ସେଭଳି ଏଠି ଯାହାକୁ ସମାନ ଚାରି ଭାଗରେ କରାଯାଇଛି, ତାକୁ ଚିହ୍ନ ଦେବା। ଏବଂ ଏଠି କଣ କରିବା? ଗୋଟେ ଆୟତାକୃତି କାଗଜକୁ ଦୁଇ ସମାନ ଭାଗ କରିବା, ତିନି ସମାନ ଭାଗ, ଚାରି ସମାନ ଭାଗ, ଏବେ ତାକୁ କରିକି ଚିତ୍ରରେ ଆମେ ଦର୍ଶାଇବା। ଯେପରି ଗୋଟେ ମୁଁ କରିଦଉଛି, ଦେଖ। ଏଇ ତିନି ସମାନ ଭାଗ ଆୟତାକୃତି ଯଦି କରିବା କଣ ହେବ? ଏଇଭଳି ଆମେ ତାକୁ ତିନି ସମାନ ଭାଗରେ ଦର୍ଶାଇବା, ତାକୁ ତିନି ବୋଲି ଆମେ ଦର୍ଶାଇବା ଏବଂ କରିବା। ତାପରେ ଏଠି ଆମର ବିଭିନ୍ନ ଚିତ୍ର ଗୁଡ଼ିକ ଦେଇଛି ଏବଂ ତାକୁ ଭଗ୍ନାଂଶରେ ପ୍ରକାଶ କରିବା ପାଇଁ କହିଛି। ଏଠି ଆମ ଅଧାକୁ ରଙ୍ଗ କରାଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ଆଉ ଆର ଅଧାକ ରଙ୍ଗରେ କରିବା। ଏଠି ଆମେ ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ଏଠି ଏବେ ଦୁଇଟି ଅଂଶ ଚିତ୍ର କରାଯାଇଛି, ପୁରା ଚିତ୍ରରେ ଏହା ଅଧା, ଅଧାକୁ 1 ବିଭକ୍ତ 2 ବୋଲି କୁହାଯାଇଥାଏ। ଏହାକୁ ଆମେ ଗାର ଟାଣି ଯୋଡ଼ିଲେ। ତେବେ ଏଇଟା କେତେ? 1 ବିଭକ୍ତ 4। ତ 1 ବିଭକ୍ତ 4ରେ ଆମେ ଗାର ଯୋଡ଼ିବା ବା 1 ବିଭକ୍ତ 4କୁ ଆମେ ଚଉଠକ କହିଥାଉ। ପୁରା ଅଂଶକୁ ପୁରା 4 ବିଭକ୍ତ 4ରେ ଆମେ ଯୋଡ଼ିବା। ଏଭଳି ଆମେ ଗୋଟେ ଗୋଟେ ନମ୍ବର ସବୁ କରିବା ଏବଂ ଏଇଟା ତୁମେ ଖାତାରେ କରିକି ଦେଖେଇବ। ତାହେଲେ ମୁଁ ଭାବୁଛି ଭଲ ବୁଝି ଯାଇଥିବ। ଭଲରେ ରୁହ, ଘରେ ରୁହ, ସୁରକ୍ଷିତ ରୁହ।